ପିଲାମାନେ, ତୁମକୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ପୁସ୍ତକର କାରକ ଏବଂ ବିଭକ୍ତି ପ୍ରକରଣ ଅନ୍ତର୍ଭୁକ୍ତ ଅପାଦାନ କାରକ ଏବଂ ପଞ୍ଚମ ବିଭକ୍ତି, ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତିକୁ ଆମେ ଅଧ୍ୟୟନ କରିବା। ତ ଚାଲ ଦେଖିବା ଅପାଦାନ କାରକ, ପଞ୍ଚମ ବିଭକ୍ତି। 1 ନମ୍ବରରେ ଆମେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଆଗ ପଢ଼ିବା। 1 ନମ୍ବର କରେ ଅଛି, ବୃକ୍ଷାତ ଫଲମ ପତତି, ପ୍ରସାଦାତ ବାଲକଃ ଅପତତ୍, ବିଦ୍ୟାଳୟାତ ଛାତ୍ରାଃ ଆଗଚ୍ଛନ୍ତି। ତିନୋଟି ବାକ୍ୟ ଆମେ ଦେଖିଲେ। ପ୍ରଥମ ବାକ୍ୟରେ 1 ନମ୍ବର କରେ ଅଛି କ'ଣ ନା ବୃକ୍ଷାତ ଫଲମ ପତତି, ପ୍ରାସାଦାତ ବାଲକଃ ଅପତତ୍, ବିଦ୍ୟାଳୟାତ ଛାତ୍ରାଃ ଆଗଚ୍ଛନ୍ତି। ଉପରଲିଖିତ ଉଦାହରଣ ଗୁଡ଼ିକରେ ବୃକ୍ଷରୁ ଫଳ, ବୃକ୍ଷାତ ଫଲମ ପତତି, ବୃକ୍ଷରୁ ଫଳଟି ପଡ଼ୁଛି। ପ୍ରାସାଦାତ ବାଲକଃ ଅପତତ୍, ପ୍ରାସାଦରୁ ବାଳକଟି ପଡ଼ିଗଲା, ବାଳକଟି ପଡ଼ିଗଲା। ବିଦ୍ୟାଳୟାତ ଛାତ୍ରାଃ ଆଗଚ୍ଛନ୍ତି, ବିଦ୍ୟାଳୟରୁ ଛାତ୍ରମାନେ ଆସୁଛନ୍ତି। ତ ଉପରଲିଖିତ ଉଦାହରଣ ଗୁଡ଼ିକରେ ବୃକ୍ଷରୁ ଫଳ, ପ୍ରାସାଦରୁ ବାଳକ ଓ ବିଦ୍ୟାଳୟରୁ ଛାତ୍ରମାନଙ୍କର ବିଚ୍ଛେଦ ଘଟୁଛି। ଦେଖ, ବିଚ୍ଛେଦ କ'ଣ ନା ବୃକ୍ଷରୁ ଫଳ ବିଚ୍ଛେଦ ହେଲା ପରେ ହିଁ ସେ ପଡ଼ିବ। ଅଲଗା ହେବା, ବିଚ୍ଛେଦ ହେବା, ଭିନ୍ନ ହେବା, ଏହି ଅର୍ଥରେ ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ, ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ, ତାହା ଅପାଦାନ କାରକ ଅଟେ, ତାହା ଅପାଦାନ କାରକ ଅଟେ। ଏଠାରେ ପଞ୍ଚମୀ ବିଭକ୍ତି ହୁଏ। ଯଦି ଅପାଦାନ କାରକ ହେଲା, ତାହେଲେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ। ଏଠି ହେଇଛି ଦେଖ, ବୃକ୍ଷଠାରୁ ଫଳର ବିଚ୍ଛେଦ ଘଟୁଛି, ତେଣୁକରି ବୃକ୍ଷ ପାଖରେ ହେଲା ପଞ୍ଚମୀ ବିଭକ୍ତି ଏବଂ ଅପାଦାନ କାରକ। ଅପାଦାନ କାରକ ହେଲା ପରେ ଏହା ପଞ୍ଚମୀ ବିଭକ୍ତି ହେଇଛି। ବୃକ୍ଷାତ, ବୃକ୍ଷ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନ ବୃକ୍ଷାତ। ଦୁଇରେ ଏହାକୁ ଅପାଦାନେ ପଞ୍ଚମୀ ବୋଲି କୁହାଯାଏ। କେଉଁ ସୂତ୍ର ନା ଅପାଦାନେ ପଞ୍ଚମୀ, ଏହି ସୂତ୍ର ଦ୍ୱାରା ଏଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତିକି ପ୍ରାପ୍ତ ହୁଏ। ଯଥା ହେଲା ଆମର ଏଠି ବୃକ୍ଷାତ, ପ୍ରାସାଦାତ ଓ ବିଦ୍ୟାଳୟାତ ପଦଗୁଡ଼ିକ ଅପାଦାନ କାରକ ଓ ସେଗୁଡ଼ିକ ପଞ୍ଚମୀ ବିଭକ୍ତ୍ୟନ୍ତ ହୋଇଛନ୍ତି। ସେଗୁଡ଼ିକ କ'ଣ ହୋଇଛନ୍ତି? ପଞ୍ଚମୀ ବିଭକ୍ତ୍ୟନ୍ତ ହୋଇଛନ୍ତି। ଆଚ୍ଛା, ଆମେ 2 ନମ୍ବର ବର୍ତ୍ତମାନ ଦେଖିବା। 2 ନମ୍ବର, 2 ନମ୍ବରରେ ଦେଲେ ମୃଗଃ ବ୍ୟାଘ୍ରାତ ବିଭେତି, ଛତ୍ରମ ଆତପାତ ତ୍ରାୟତେ ବା ରକ୍ଷତି। ବିଭେତି ଭି ଧାତୁ, ଭି ଧାତୁ ଭୟ କରିବା ଓ ତ୍ରୟୀ ଧାତୁ ରକ୍ଷା କରିବା ଅର୍ଥରେ, ତ୍ରୟୀ ଧାତୁ ତ୍ରାୟତେ ହେଇଛି, ତ୍ରୟୀ ଧାତୁ ରକ୍ଷା କରିବା ଅର୍ଥରେ ବ୍ୟବହୃତ ହୁଅନ୍ତି। ଏହି ଅର୍ଥକୁ ବୁଝାଉଥିବା ଧାତୁର, ଏହି ଅର୍ଥକୁ ତ୍ରାୟତେ ଏବଂ ବିଭେତି ଭି ଧାତୁ ଏବଂ ତ୍ରୟୀ ଧାତୁ, ଏହି ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ ଭୟର କାରଣଠାରେ ପଞ୍ଚମୀ ବିଭକ୍ତି ହୁଏ। ଭୟର କାରଣ ଏଠି କିଏ? ପ୍ରଥମ ବାକ୍ୟରେ ଦେଖ, ବ୍ୟାଘ୍ର ହେଉଛି ଭୟର, ମୃଗ ବ୍ୟାଘ୍ରାତ ବିଭେତି, ମୃଗର ଭୟର କାରଣ କିଏ ନା ବ୍ୟାଘ୍ର, ତେଣୁକରି ବ୍ୟାଘ୍ରଠାରେ ପଞ୍ଚମୀ ବିଭକ୍ତି। ଏହି ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ ଭୟର କାରଣ ଯିଏ ତାଠାରେ ପଞ୍ଚମୀ ବିଭକ୍ତି ହେବ। ଏଠାରେ ଭୟର କାରଣ ବ୍ୟାଘ୍ର ଓ ଆତପ ଶବ୍ଦରେ ପଞ୍ଚମୀ ବିଭକ୍ତି ହେଲା। ଆତପ ମଧ୍ୟ ଭୟର କାରଣ, କାରଣ ଆତପକୁ ଭୟ କରି ଆମେ ଛତାକୁ ଖୋଲୁଛେ ବା ଛତା ଧରି ରାସ୍ତାରେ ଯାଉଛେ, ଖରା ହଉ ବର୍ଷା ହଉ, ଆତପ ଖରା ହଉ, ଖରା ହେଲେ କ'ଣ କରୁଛେ ନା ଆମେ ଆତପ କାରଣରୁ ଛତାକୁ ଖୋଲିକି ରାସ୍ତାରେ ଯାଉଛେ। ତେଣୁକରି ଆତପ ହେଉଛି ମୁଖ୍ୟ କାରଣ, ତେଣୁକରି ତାଠାରେ ହେଲା ପଞ୍ଚମୀ ବିଭକ୍ତି। ସେଇ କଥା ଏଠାରେ କହିଲେ, ଏଠାରେ ଭୟର କାରଣ ବ୍ୟାଘ୍ର ଓ ଆତପ ଉକ୍ତ ଦୁଇ ଶବ୍ଦରେ ପଞ୍ଚମୀ ବିଭକ୍ତି ହେଲା, ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହେଲା। ଆଚ୍ଛା, 3 ନମ୍ବର ପଏଣ୍ଟ ଦେଖିବା। 3 ନମ୍ବର ପଏଣ୍ଟ, ଧାର୍ମିକ ପାପାତ ପରାଜୟତେ, ଅଧ୍ୟୟନାତ ପରାଜୟତେ ଜାଲମହ। ଜାଲମହ କହିଲେ ଠକ ବା ମୂର୍ଖ। ଅଧ୍ୟୟନାତ ପରାଜୟତେ ଜାଲମହ। ଆଚ୍ଛା, ବର୍ତ୍ତମାନ ଦେଖ, ପରାଯୁକ୍ତ ଜି, ପରାଜୟତେ, ପରା ଉପସର୍ଗ, ଜି ହେଉଛି ଧାତୁ, ପରାଜୟତେ ଧାତୁ ଯୋଗରେ ଏହାକୁ ଯାହାକୁ ସହି ହୁଏ ନାହିଁ, ଯାହାକୁ ସହି ହୁଏ ନାହିଁ ତାହା ଅପାଦାନ ସଂଜ୍ଞକ ହୋଇଥାଏ, ଯାହାକୁ ସହ୍ୟ କରି ହୁଏ ନାହିଁ। ସୁତରାଂ ପାପାତ ଅଧ୍ୟୟନାତ ଠାରେ ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେଲା। ଏଇ ଦୁଇଟି ଯାକରେ ପାପାତ, ଧାର୍ମିକ ପାପାତ ପରାଜୟତେ, ଧାର୍ମିକ ପାପଠାରୁ ବା ପାପକୁ ସହିପାରେ ନାହିଁ। ଅଧ୍ୟୟନାତ ପରାଜୟତେ ଜାଲମହ, କିନ୍ତୁ ପରାଜୟତେ ହରାଇବା ଅର୍ଥରେ ପ୍ରଯୁକ୍ତ ହେଲେ ଯିଏ ପରାଜିତ ହୁଏ, ଯିଏ ହାରେ, ସେଠାରେ କର୍ମ ସଂଜ୍ଞା ପ୍ରାପ୍ତ ହୁଏ। ଯଥା ମଗଧମ ପରାଜୟତେ କଳିଙ୍ଗ, ମଗଧମ ପରାଜୟତେ କଳିଙ୍ଗ। ଏଠି ଦେଖ, ମଗଧମ ହେଉଛି ଦ୍ୱିତୀୟା ବିଭକ୍ତି ହେଇଛି। ମଗଧମ ଏଠି ଦ୍ୱିତୀୟା ବିଭକ୍ତି ହେଇଛି। କାହିଁକି ଦ୍ୱିତୀୟା ବିଭକ୍ତି ହେଲା ନା ଏଠି ପରାଜିତ ହେବା ଅର୍ଥରେ ପ୍ରୟୋଗ ହେଲା। ପରାଜିତ ହେବା ଅର୍ଥରେ ବା ହାରିବା ଅର୍ଥରେ ପ୍ରୟୋଗ ହେଲେ ସେଠି ଅପାଦାନ ସଂଜ୍ଞା ନ ହୋଇ କର୍ମ ସଂଜ୍ଞା ହୁଏ ଏବଂ କର୍ମ ସଂଜ୍ଞା ହେଲେ କର୍ମଣି ଦ୍ୱିତୀୟା ଏହି ସୂତ୍ର ଦ୍ୱାରା କର୍ମଠାରେ ଦ୍ୱିତୀୟା ବିଭକ୍ତି ପ୍ରାପ୍ତ ହୁଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ଦେଖ। ଧାନ୍ୟେଭ୍ୟଃ ଗାಂ ବାରୟ, ପିତା ପୁତ୍ରಂ ଚଳଚ୍ଚିତ୍ର ଦର୍ଶନାत् ବାରୟତି। ଧାନ୍ୟେଭ୍ୟଃ ଗାಂ ବାରୟ, ପିତା ପୁତ୍ରಂ ଚଳଚ୍ଚିତ୍ର ଦର୍ଶନାत् ବାରୟତି। ବାରଣାର୍ଥକ ଧାତୁ ଯୋଗରେ ନିବାର୍ଯ୍ୟମାଣର ଅଭିଳଷିତ ଅପାଦାନ କାରକ ହୋଇଥାଏ। ନିବାର୍ଯ୍ୟମାଣର ଅଭିଳଷିତ ଅପାଦାନ କାରକ ହୋଇଥାଏ। ଉପଯୁକ୍ତ ଉଦାହରଣ ଦ୍ୱୟରେ ଧାନ୍ୟ ଓ ଚଳଚ୍ଚିତ୍ର ଦର୍ଶନରୁ ଯଥାକ୍ରମେ ଗାଈ ଓ ପୁତ୍ରକୁ ବାରଣ କରାଯାଉଥିବାରୁ ବାରଣର ଇପ୍ସିତ ଧାନ୍ୟ ଓ ଚଳଚ୍ଚିତ୍ର ଦର୍ଶନଠାରେ ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେଲା। କ'ଣ ଆଉ ଥରେ ଦେଖିଦେବା ଟିକେ। ଧାନ୍ୟେଭ୍ୟଃ ଗାಂ ବାରୟ, ପିତା ପୁତ୍ରಂ ଚଳଚ୍ଚିତ୍ର ଦର୍ଶନାत् ବାରୟତି। ବାପା ପୁଅକୁ ଚଳଚ୍ଚିତ୍ର ଦର୍ଶନରୁ ବାରଣ କରୁଛନ୍ତି, ଧାନଠାରୁ ଗାଈକୁ ବାରଣ କରାଯାଉଛି। ବାରଣାର୍ଥକ ଧାତୁ ଯୋଗରେ ନିବାର୍ଯ୍ୟମାଣର ଅଭିଳଷିତ ଅପାଦାନ କାରକ ହୋଇଥାଏ। ଉପଯୁକ୍ତ ଉଦାହରଣ ଦ୍ୱୟରେ ଧାନ୍ୟ ଆଉ ଚଳଚ୍ଚିତ୍ର, ଧାନ୍ୟ ଆଉ ଚଳଚ୍ଚିତ୍ର, ଧାନ୍ୟ ଚଳଚ୍ଚିତ୍ର ଏଇ ଦୁଇଟି ଚଳଚ୍ଚିତ୍ର ଦର୍ଶନରୁ ଯଥାକ୍ରମେ ଗାଈକୁ, ଧାନଠାରୁ ଗାଈକୁ ଏବଂ ପୁତ୍ରକୁ ଚଳଚ୍ଚିତ୍ର ଦର୍ଶନରୁ ବାରଣ କରାଯାଉଥିବାରୁ ବାରଣର ଇପ୍ସିତ କ'ଣ ନା ଧାନ ଆଉ ଚଳଚ୍ଚିତ୍ର, ଧାନ୍ୟ ଓ ଚଳଚ୍ଚିତ୍ର ଦର୍ଶନ ଠାରେ ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରାଗଲା। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ କ'ଣ ଅଛି ଦେଖ। 5 ନମ୍ବର ପଏଣ୍ଟ ଦେଖିବା। ଚୌରଃ ରକ୍ଷିଣଃ ନିଲୀୟତେ, କୃଷ୍ଣଃ ମାତୁଃ ନିଲୀୟତେ। ଆଚ୍ଛା, ନିଲୀୟତେ ହେଉଛି ନି ଯୁକ୍ତ ଲି, ନିଲୀୟତେ ଅର୍ଥାତ୍ ଲୁଚିବା ଅର୍ଥରେ, ଅର୍ଥାତ୍ ଲୁଚିବା ଅର୍ଥରେ କୌଣସି ବ୍ୟବଧାନରେ ରହି ଯାହାଠାରୁ ନିଜକୁ ଲୁଚାଇ ରଖିବାକୁ ଇଚ୍ଛା କରେ, କୌଣସି ବ୍ୟବଧାନରେ ରହି ଯାହାଠାରୁ ନିଜକୁ ଲୁଚାଇ ରଖିବାକୁ ଇଚ୍ଛା କରେ ସେ ଅପାଦାନ କାରକ ହୁଏ ଆଉ ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ଚୋର ପୋଲିସ ଠାରୁ, ଚୌରହ ରକ୍ଷିଣଃ, ରକ୍ଷି କହିଲେ ପୋଲିସ, ଚୌରହ ରକ୍ଷିଣଃ ନିଲୀୟତେ, ଚୋର ପୋଲିସ ଠାରୁ ଲୁଚୁଛି। କୃଷ୍ଣ ମାତୁହୁ ନିଲୀୟତେ, କୃଷ୍ଣ ମାଙ୍କ ଠାରୁ ଲୁଚୁଛନ୍ତି ବା ନିଜକୁ ଲୁଚାଉଛନ୍ତି। କୃଷ୍ଣ ମାଙ୍କ ଠାରୁ ନିଜକୁ ଲୁଚାଇ ରଖୁଛନ୍ତି। ତେଣୁ ରକ୍ଷି ଓ ମାତା ଠାରେ ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେଲା। ଆଚ୍ଛା, 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟ, କାମାତ କ୍ରୋଧ ଅଭିଜାୟତେ, ନବନୀତାତ ଘୃତମ ଉତ୍ପଦ୍ୟତେ, ଅମରକଣ୍ଟକାତ ମହାନଦୀ ପ୍ରଭବତୀ। ଅମରକଣ୍ଟକାତ ମହାନଦୀ ପ୍ରଭବତୀ। ତିନୋଟି ବାକ୍ୟ। ଜାତ ବା ଉତ୍ପତ୍ତି ହେବା ଅର୍ଥରେ, ଜାତ ବା ଉତ୍ପତ୍ତି ହେବା ଅର୍ଥରେ ଜନ୍ମର ମୂଳ କାରଣଠାରେ, ଜନ୍ମର ମୂଳ କାରଣ ଯିଏ, ଜନ୍ମର ମୂଳ କାରଣଠାରେ ଏବଂ ପ୍ରଯୁକ୍ତ ଭୂଧାତୁ, ପ୍ର ଉପସର୍ଗ ଭୂଧାତୁ ପ୍ରୟୋଗରେ ବୁଝାଉଥିବା ପ୍ରଥମ ଆବିର୍ଭାବ ସ୍ଥଳରେ ଅପାଦାନ ସଂଜ୍ଞା ହୁଏ। କାମନାରୁ କ୍ରୋଧର ଜନ୍ମ। ଏଠି କାମାତ କ୍ରୋଧ ଅଭିଜାୟତେ, କାମନାରୁ କାହାର ଜନ୍ମ ହେଉଛି ନା କ୍ରୋଧର ଜନ୍ମ। ଓ ନବନୀତରୁ ଘୃତର ଉତ୍ପତ୍ତି ହେଉଥିବାରୁ, ନବଣୀ, ଲବଣୀତ କହିଲେ ଲବଣୀ, ଲବଣୀରୁ ଘିଅର ଉତ୍ପତ୍ତି ହେଉଥିବାରୁ କାମ ଓ ନବନୀତ ଯଥାକ୍ରମେ କ୍ରୋଧ ଓ ଘୃତ ଉତ୍ପତ୍ତିର ମୂଳ କାରଣ ଅଟନ୍ତି ଏବଂ ଅପ୍ରକାଶିତ ମହାନଦୀର ଅମରକଣ୍ଟକ ହେଉଛି ଉତ୍ପତ୍ତି ସ୍ଥଳ ବା ପ୍ରଥମ ଆବିର୍ଭାବ ସ୍ଥଳ ହୋଇଥିବାରୁ ସେଠାରେ ଅପାଦାନ ସଂଜ୍ଞା ହେଲା। ବୁଝିହେଲା? ଏଇଠି ପ୍ର ଉପସର୍ଗ ଭୂଧାତୁ ପ୍ରଭବତୀ, ଏଠି ଯେଉଁ ପ୍ରଭବତୀ ରୂପ ହେଇଛି, ଆମେ ଏଠି ଯେଉଁ ପଢ଼ିଲେ ପ୍ରଯୁକ୍ତ ଭୂଧାତୁ ପ୍ରୟୋଗରେ ବୁଝାଉଥିବା ପ୍ରଥମ ଆବିର୍ଭାବ ସ୍ଥଳରେ ଅପଦାନ ସଂଜ୍ଞା ହୁଏ। ଏଠି ପ୍ରଥମ ଆବିର୍ଭାବ ସ୍ଥଳ ଅମରକଣ୍ଟକରୁ ମହାନଦୀ ବାହାରିଛି, ପ୍ରଥମ ଆବିର୍ଭାବ ସ୍ଥଳ ସେ, ତେଣୁକରି ଏଠି କ'ଣ ହେଲା ନା ଅପାଦାନ ସଂଜ୍ଞା ହେଲା। ଆଚ୍ଛା, 7 ନମ୍ବରକୁ ଯିବା। 7 ନମ୍ବର, ସାଧୁ ପାପାତ ଜୁଗୁପ୍ସତେ, ସାଧୁ ପାପାତ ଜୁଗୁପ୍ସତେ, ଛାତ୍ର ପଠନାତ୍ ବିରମତି, ଧର୍ମାତ୍ ନ ପ୍ରମଦିତବ୍ୟମ୍, ଛାତ୍ର ଅଧ୍ୟୟନାତ୍ ପ୍ରମାଦ୍ୟତି। ଜୁଗୁପ୍ସା, ଘୃଣା, ବିରାମ, ନିବୃତ୍ତି ଓ ପ୍ରମାଦ ଅନବଧାନତା ବୋଧକ ଧାତୁ ଯୋଗରେ କର୍ମକାରକ ସ୍ଥାନରେ ଅପାଦାନ କାରକ ହୁଏ।
କର୍ମକାରକ ସ୍ଥାନରେ କ'ଣ ହେଇଯିବ? ଅପାଦାନ କାରକ ହେଇଯିବ। କେଉଁ ଅର୍ଥରେ ନା ଜୁଗୁପ୍ସା, ବିରାମ ଓ ପ୍ରମାଦ, ଅନବଧାନତା ବୋଧକ ଧାତୁ ଯୋଗରେ କର୍ମକାରକ ସ୍ଥାନରେ ଅପାଦାନ କାରକ ହେବ। କ୍ଲିଅର? ତ ଏଠି ଦେଖ, ସାଧୁ ପାପାତ ଜୁଗୁପ୍ସତେ, ପାପାତ ଏଠି ଅପାଦାନ କାରକ ହେଇ ପଞ୍ଚମୀ ବିଭକ୍ତି ହେଇଛି। ପଠନାତ ଏଠି ଅପାଦାନ କାରକ ହେଇ ପଞ୍ଚମୀ ବିଭକ୍ତି ହେଇଛି। ଏଠି ଧର୍ମାତ ନ ପ୍ରମଦିତବ୍ୟମ, ଧର୍ମଠାରେ ମଧ୍ୟ ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହୋଇଛି। ଆଚ୍ଛା, ତ 8 ନମ୍ବର ପଏଣ୍ଟକୁ ଦେଖିବା। ହିମାଳୟ ବିନ୍ଧ୍ୟାତ ଉଚ୍ଚତର, ଜ୍ଞାନମ ଧନାତ ବିଶିଷ୍ୟତେ, ଖଲଃ ସର୍ପାତ କ୍ରୂରତରଃ। ତିନୋଟି ବାକ୍ୟ ଦେଲେ। ହିମାଳୟ ବିନ୍ଧ୍ୟାତ ଉଚ୍ଚତର, ବିନ୍ଧ୍ୟଠାରୁ ହିମାଳୟ ଉଚ୍ଚତର। ଧନଠାରୁ ଜ୍ଞାନ ବିଶିଷ୍ୟତେ, ବିଶେଷ ସ୍ଥାନ ଅଧିକାର କରେ। ସର୍ପାତ ଖଲଃ କ୍ରୂରତରଃ, ସର୍ପଠାରୁ ଖଳ ଲୋକ ହେଉଛନ୍ତି କ୍ରୂରତର। ଖଳ କହିଲେ ଦୁଷ୍ଟ। ଦୁଇଟି ମଧ୍ୟରୁ ଗୋଟିଏର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ, ଉତ୍କୃଷ୍ଟ ବା ନିକୃଷ୍ଟ ସ୍ଥାନରେ ଦୁଇଟି ମଧ୍ୟରୁ ଯଦି ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇଲା, ଉତ୍କୃଷ୍ଟ ବା ନିକୃଷ୍ଟ ସ୍ଥାନରେ ପଞ୍ଚମ ବିଭକ୍ତି ହୁଏ, ପଞ୍ଚମ ବିଭକ୍ତି ହୁଏ। ଏହାକୁ ଅପେକ୍ଷାର୍ଥେ ପଞ୍ଚମୀ ବୋଲି କୁହାଯାଏ। କ'ଣ କୁହାଯାଏ? ଅପେକ୍ଷାର୍ଥେ ପଞ୍ଚମୀ। ଏଠାରେ ହିମାଳୟ ଓ ବିନ୍ଧ୍ୟ ମଧ୍ୟରୁ ବିନ୍ଧ୍ୟ ଉଚ୍ଚତାରେ ହିମାଳୟ ଠାରୁ ନିକୃଷ୍ଟ, ବିନ୍ଧ୍ୟ ଉଚ୍ଚତାରେ ହିମାଳୟ ଠାରୁ ନିମ୍ନ, ଛୋଟ, ନିକୃଷ୍ଟ। ସେହିପରି ବୈଶିଷ୍ଟ୍ୟ କ୍ଷେତ୍ରରେ ଧନ ଓ କ୍ରୂରତାରେ ସର୍ପ ନିକୃଷ୍ଟ ହୋଇଥିବାରୁ ସେଗୁଡ଼ିକଠାରେ ପଞ୍ଚମ ବିଭକ୍ତି ହେଲା। ଧନ ଜ୍ଞାନଠାରୁ ନିକୃଷ୍ଟ, ସର୍ପ ଖଳଠାରୁ ନିକୃଷ୍ଟ, ତେଣୁକରି ସେମାନଙ୍କଠାରେ ପଞ୍ଚମୀ ବିଭକ୍ତି ହେଲା। କେହି କେହି ଏହାକୁ ତୁଲ୍ୟାର୍ଥେ ପଞ୍ଚମୀ ବୋଲି ମଧ୍ୟ କୁହନ୍ତି। ତୁଲ୍ୟାର୍ଥେ ପଞ୍ଚମୀ, ଏଠାରେ ବିନ୍ଧ୍ୟ ଅପେକ୍ଷା ହିମାଳୟ, ଧନ ଅପେକ୍ଷା ଜ୍ଞାନ ଓ ସର୍ପ ଅପେକ୍ଷା ଖଳ ବୋଲି ବୁଝିବାକୁ ହୋଇଥାଏ। ଅର୍ଥାତ୍ ଦୁଇଟି ମଧ୍ୟରେ ତୁଳନା କରାଯାଇଛି। କାହା କାହା ମଧ୍ୟରେ? ବିନ୍ଧ୍ୟ ହିମାଳୟ, ଧନ ଜ୍ଞାନ ଏବଂ ସର୍ପ ଖଳ, ଏଇ ଦୁଇଟି ମଧ୍ୟରେ ତୁଳନା କରାଯାଇଥିବାରୁ ଏହାକୁ ତୁଲ୍ୟାର୍ଥେ ପଞ୍ଚମୀ ବୋଲି ମଧ୍ୟ କେତେକ ସ୍ଥଳରେ କୁହାଯାଏ ବା କୁହନ୍ତି। ଆଚ୍ଛା, 9 ନମ୍ବର ପଏଣ୍ଟ ଦେଖିବା ବର୍ତ୍ତମାନ। ରମେଶ ଛାତ୍ରାବାସେ ସ୍ଥିତ୍ୱା, ବ୍ରାକେଟରେ ଦେଲେ, ଛାତ୍ରାବାସାତ ପତ୍ରମ ଲିଖତି। ରମେଶ ଛାତ୍ରାବାସାତ ପତ୍ରମ ଲିଖତି। ବାନରଃ ବୃକ୍ଷାତ ପଶ୍ୟତି। ବୃକ୍ଷାତ ପଶ୍ୟତି ନାମ ବୃକ୍ଷମ ଆରୁହ୍ୟ ପଶ୍ୟତି। ଏଠାରେ ଦେଖ, ଛାତ୍ରାବାସେ ସ୍ଥିତ୍ୱା ତ୍ୱା ପ୍ରତ୍ୟୟ ହେଇଛି। ବାନରଃ ବୃକ୍ଷମ ଆରୁହ୍ୟ, ଏଠି ଲ୍ୟ ପ୍ରତ୍ୟୟ ହେଇଛି। ଆଚ୍ଛା, ଦେଖିବା କ'ଣ କହିଲେ। କହିଲେ ତ୍ୱା ଏବଂ ଲ୍ୟ ପ୍ରତ୍ୟାନ୍ତ ପଦ ବ୍ୟବହାର ନ କରି ଉକ୍ତ କ୍ରିୟାପଦର କର୍ମ ଓ ଆଧାର ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଅର୍ଥାତ୍ ତ୍ୱା ଏବଂ ଲ୍ୟ ପ୍ରତ୍ୟୟକୁ ଉହ୍ୟ କରି, ଉହ୍ୟ ରଖି ତା ସ୍ଥାନରେ ଉକ୍ତ କ୍ରିୟାପଦର କର୍ମ ଓ ଆଧାର ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେବ। ଏହାକୁ ଲ୍ୟବଲୋପେ ପଞ୍ଚମୀ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ନା ଲ୍ୟବଲୋପେ ପଞ୍ଚମୀ। ଏଠାରେ ସ୍ଥିତ୍ୱା ଓ ଆରୁହ୍ୟ କ୍ରିୟାପଦ ଗୁଡ଼ିକୁ ଦୁଇଟିକୁ ଉହ୍ୟ କରି ଅଧିକରଣ ଛାତ୍ରାବାସଠାରେ ଓ କର୍ମ ବୃକ୍ଷଠାରେ ପଞ୍ଚମୀ ବିଭକ୍ତି ହୋଇଛି। ଅଧିକରଣ ଛାତ୍ରାବାସ କେଉଁଠି ଦେଖ, କେଉଁଠି ରହୁଛି? ରମେଶ ଛାତ୍ରାବାସେ ସ୍ଥିତ୍ୱା ଛାତ୍ରାବାସାତ ପରମ ପତ୍ରମ ଲିଖତି। ଏଠି ଅଧିକରଣ ଛାତ୍ରାବାସ ରହିବା ଅଧିକରଣ। ଆଚ୍ଛା, ଏଠି ବୃକ୍ଷମାରୁହ୍ୟ, ବୃକ୍ଷ ଦ୍ୱିତୀୟ, ଏ ଦୁଇଟା ଯାକ ଜାଗାରେ ପଞ୍ଚମୀ ବିଭକ୍ତି ହେଲା, ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେଲା। କାହିଁକି ନା ତ୍ୱା ଏବଂ ଲ୍ୟ ପ୍ରତ୍ୟୟ, ତ୍ୱା ଏବଂ ଲ୍ୟ ପ୍ରତ୍ୟାନ୍ତ ପଦ ବ୍ୟବହାର ନ କରି ଉକ୍ତ କ୍ରିୟାପଦର କର୍ମ ଓ ଆଧାର ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। କାହିଁକି? କେଉଁ ସୂତ୍ର ନା ଲ୍ୟବଲୋପେ ପଞ୍ଚମୀ, ଏହି ସୂତ୍ର ଦ୍ୱାରା। ଏଠାରେ ସ୍ଥିତ୍ୱା ଓ ଆରୁହ୍ୟ କ୍ରିୟାପଦକୁ ଉହ୍ୟ କରି, ଉହ୍ୟ କହିଲେ ପ୍ରଚ୍ଛନ୍ନ କରି, ପ୍ରଚ୍ଛନ୍ନ କରିବା, ଲୁଚେଇବା, ଅଧିକରଣ ଓ ଛାତ୍ରାବାସ ଠାରେ କର୍ମ ବୃକ୍ଷଠାରେ ପଞ୍ଚମୀ ବିଭକ୍ତି ହେଲା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ 10 ନମ୍ବର ପଏଣ୍ଟକୁ ଯିବା। ଶିଷ୍ୟ ଆଚାର୍ଯ୍ୟାତ ଶାସ୍ତ୍ରମ ଅଧୀତେ, ବଧୂ ଶ୍ୱଶୁରାତ ଲଜ୍ଜତେ। ନିୟମପୂର୍ବକ ବିଦ୍ୟା ଗ୍ରହଣରେ ଗୁରୁଙ୍କୁ ଆଖ୍ୟାତା କୁହାଯାଏ। ବିଦ୍ୟା ଗ୍ରହଣରେ ଗୁରୁଙ୍କୁ ଆଖ୍ୟାତା କୁହାଯାଏ, ସେଠାରେ ଅପାଦାନ ସଂଜ୍ଞା ହୁଏ। ଏବଂ ଲଜ୍ଜା କରିବା ଅର୍ଥରେ ଯାହାକୁ ଲଜ୍ଜା କରାଯାଏ, ସେଠାରେ ମଧ୍ୟ ଅପାଦାନ ସଂଜ୍ଞା ହୋଇ ପଞ୍ଚମ ବିଭକ୍ତି ହୁଏ। ଏଠାରେ ଆଚାର୍ଯ୍ୟଙ୍କ ଠାରୁ ନିୟମପୂର୍ବକ ଶାସ୍ତ୍ର ଅଧ୍ୟୟନ ହେତୁ ଆଚାର୍ଯ୍ୟ ଆଖ୍ୟାତା, ଆଚାର୍ଯ୍ୟ ହେଲେ କିଏ? ଆଖ୍ୟାତା। ଓ ବଧୂ ଶ୍ୱଶୁରଙ୍କୁ ଲାଜ କରୁଥିବାରୁ ଉଭୟ ଆଚାର୍ଯ୍ୟ ଓ ଶ୍ୱଶୁରଙ୍କ ଠାରେ ଅପାଦାନ ସଂଜ୍ଞା ହେଲା। ଆଚାର୍ଯ୍ୟଠାରେ ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେଲା ଆଚାର୍ଯ୍ୟାତ। ସେମିତି ବଧୂ ଯେହେତୁ ଶ୍ୱଶୁରଙ୍କୁ ଲାଜ କରୁଛି ବା ଶ୍ୱଶୁରଙ୍କ ଠାରୁ ଲାଜ ପାଉଛି, ତେଣୁକରି ଶ୍ୱଶୁରଙ୍କ ଠାରେ କ'ଣ ହେଇଗଲା? ପଞ୍ଚମୀ ବିଭକ୍ତି ହେଇଗଲା। ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହେଲା। ବର୍ତ୍ତମାନ 11 ନମ୍ବର ପଏଣ୍ଟ ଦେଖିବା। ବାଳକ ଦୁଃଖେନ ଦୁଃଖାତ କ୍ରନ୍ଦତି, ପଥିକ ତୃଷୟା ଅପତତ୍। ବାଳକ ଦୁଃଖେନ ବା ଦୁଃଖାତ କ୍ରନ୍ଦତି, ପଥିକ ତୃଷୟା ଅପତତ୍। ସ୍ତ୍ରୀଲିଙ୍ଗ ଭିନ୍ନ ଅନ୍ୟ ଲିଙ୍ଗର ଗୁଣବାଚକ ଶବ୍ଦ ହେତୁ, ସ୍ତ୍ରୀଲିଙ୍ଗ ଭିନ୍ନ ଅନ୍ୟ ଲିଙ୍ଗର ଗୁଣବାଚକ ଶବ୍ଦ ହେତୁ ବା କାରଣ ଅର୍ଥକୁ ବୁଝାଇଲେ ତା ସ୍ଥାନରେ ତୃତୀୟା ବା ପଞ୍ଚମୀ ବିଭକ୍ତି ହୁଏ। ହେଇଛି ଦେଖ, ବାଳକ ସ୍ତ୍ରୀଲିଙ୍ଗ ଭିନ୍ନ ଭିନ୍ନ, ସ୍ତ୍ରୀଲିଙ୍ଗରୁ ଭିନ୍ନ ଭିନ୍ନ ହେଇଛି। ବାଳକ ଶବ୍ଦ ଏଠି ପୁଲ୍ଲିଙ୍ଗ ହେଇଛି, ତେଣୁକରି ବାଳକ ଶବ୍ଦ ପୁଲ୍ଲିଙ୍ଗ ହେଲା, ଅନ୍ୟ ଲିଙ୍ଗର ଗୁଣବାଚକ, ଅର୍ଥାତ୍ ବାଳକ ଶବ୍ଦ ହେଲା ଗୁଣବାଚକ, ଦୁଃଖ ହେଉଛି ତାର ଗୋଟେ ଗୁଣ। ତେଣୁକରି ଏଠି କ'ଣ ହେଲା ନା ଗୁଣବାଚକ ଶବ୍ଦ ହେତୁ ବା କାରଣ ଅର୍ଥକୁ ବୁଝାଇଲେ, ଦୁଃଖ ହେତୁ ବା କାରଣ, କାହିଁକି କାନ୍ଦୁଛି ବାଳକଟି ନା ଦୁଃଖ କାରଣରୁ କାନ୍ଦୁଛି, ତେଣୁକରି ତା ପାଖରେ ତୃତୀୟା ହେବ ବା ପଞ୍ଚମୀ ବିଭକ୍ତି ହେବ। ବିକଳ୍ପରେ ପଞ୍ଚମୀ ବିଭକ୍ତି ମଧ୍ୟ ହେବ। ଏଠି ତୃତୀୟା ଦେଖ, ଦୁଃଖେନ ତୃତୀୟା ବିଭକ୍ତି ହେଇଛି, ବିକଳ୍ପରେ ଦୁଃଖାତ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଛି। ହେତୁବୋଧକ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଥିଲେ, ହେତୁବୋଧକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହୋଇଥିବ ତାଠାରେ କେବଳ ତୃତୀୟା ହେବ, ପଞ୍ଚମୀ ହେବ ନାହିଁ। ଯଦି ଏଠି ବାଳିକା ହେଇଥାନ୍ତା, ବାଳିକା ଦୁଃଖେନ କ୍ରନ୍ଦତି, ସେଠି ପଞ୍ଚମୀ ବିଭକ୍ତି ହୋଇନଥାନ୍ତା। କ୍ରନ୍ଦନ କ୍ରିୟାର କାରଣ ଦୁଃଖ କ୍ଳୀବଲିଙ୍ଗ ହୋଇଥିବା ହେତୁ ପଞ୍ଚମୀ ବିଭକ୍ତିରେ ଦୁଃଖାତ ହୋଇଛି। ଅନ୍ୟପକ୍ଷରେ ହେତୁ ଅର୍ଥରେ ତୃତୀୟା ବିଭକ୍ତିରେ ଦୁଃଖେନ ମଧ୍ୟ ହୋଇଛି। କିନ୍ତୁ ଅପତତ୍ ପତନ କ୍ରିୟାର କାରଣ ତୃଷା, ତୃଷା ହେଉଛି ସ୍ତ୍ରୀଲିଙ୍ଗ। ଏଠି ତୃଷା, ଏଠି ପତନ କ୍ରିୟାର କାରଣ କିଏ ନା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। ତେଣୁ ହେତୁ ତୃତୀୟା ସୂତ୍ର ଦ୍ୱାରା ଏଠି କ'ଣ ହେଇଗଲା? ତୃତୀୟା ହେଇଗଲା। ଏଠି ପଞ୍ଚମୀ ବିଭକ୍ତି ହେବ ନାହିଁ। ବୁଝିଗଲା? ଆଚ୍ଛା, 12 ନମ୍ବର ପଏଣ୍ଟ ଦେଖିବା। 12 ନମ୍ବର ପଏଣ୍ଟ ଦେଲେ, ପୁତ୍ର ପିତୁଃ ପ୍ରତି ଧାନ୍ୟେଭ୍ୟ ପ୍ରତିୟଚ୍ଛତି ମାସାନ। ପ୍ରତିନିଧି ଓ ପ୍ରତିଦାନ ଅର୍ଥରେ ବ୍ୟବହୃତ ହେଉଥିବା ପ୍ରତିଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ପ୍ରତିଯୋଗରେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠାରେ ପୁତ୍ର ପିତାର ପ୍ରତିନିଧି, ପୁତ୍ର ପିତୁଃ ପ୍ରତି ପ୍ରତିନିଧି ଓ ଧାନ ପ୍ରତିଦାନରେ ବିରି ଦେଉଥିବାରୁ, ଧାନ୍ୟଭ୍ୟ ପ୍ରତିଯଚ୍ଛତି ମାସାନ, ବିରି ଦେଉଥିବାରୁ ପିତୃ ଓ ଧାନ୍ୟ ଶବ୍ଦରେ ପଞ୍ଚମୀ ବିଭକ୍ତି ହେଲା। ହେଲା, ଧାନ୍ୟେଭ୍ୟ ପ୍ରତିଯଚ୍ଛତି ମାସାନ ପୁତ୍ର ପିତୁଃ ପ୍ରତି। ଏଠି କ'ଣ କହିଲେ ନା ପ୍ରତିନିଧି ଓ ପ୍ରତିଦାନ ଅର୍ଥରେ ବ୍ୟବହୃତ ହେଉଥିବା ପ୍ରତିଯୋଗରେ, ଉପରଟା ହେଉଛି ପ୍ରତିନିଧି ଅର୍ଥରେ, ଯୋଗରେ ପଞ୍ଚମ ବିଭକ୍ତି ହୁଏ। ତେଣୁକରି ପିତା ପିତୃ, ପିତୃଠାରେ ପଞ୍ଚମ ବିଭକ୍ତି ହେଇଛି। ଏଠାରେ ପୁତ୍ର ପିତାର ପ୍ରତିନିଧି ଓ ଧାନ ପ୍ରତିଦାନରେ ବିରି ଦେଉଥିବାରୁ ପିତୃ ଓ ଧାନ୍ୟ ଶବ୍ଦରେ ପଞ୍ଚମ ବିଭକ୍ତି ହେଲା। କ୍ଲିଅର? ଆଚ୍ଛା, 13 ନମ୍ବର ପଏଣ୍ଟ ଦେଖିବା। ଆ ମୂଳାତ ଶ୍ରୋତୁମ ଇଚ୍ଛାମି, ଶ୍ରୋତୁମ ଇଚ୍ଛାମି, ଆ କୈଳାସାତ ଗନ୍ତୁକାମୋହମ, ଅପବିଷ୍ଣୋଃ ସଂସାର ପରିବନାତ ବର୍ଷତି ମେଘ। ଅପ, ଆଙ୍ଗ ଏବଂ ପରିଯୋଗେ ପଞ୍ଚମ ବିଭକ୍ତି ହୋଇଥାଏ। ଅପ, ଆଙ୍ଗ ଏବଂ ପରିଯୋଗେ ପଞ୍ଚମ ବିଭକ୍ତି ହୁଏ। ମର୍ଯ୍ୟାଦା ଓ ଅଭିବିଧି ଅର୍ଥରେ ଆଙ୍ଗ ତଥା ବର୍ଜନ ଅର୍ଥରେ ଅପ ଓ ପରି ବ୍ୟବହୃତ ହୋଇଥାଏ। କ'ଣ କହିଲେ ଏଠି ନା ଆ ମୂଳାତ ଶ୍ରୋତୁମ ଇଚ୍ଛାମି, ଅପ, ଆଙ୍ଗ ଏବଂ ପରିଯୋଗରେ ଆ କୈଳାସାତ ଗନ୍ତୁକାମୋହମ, ଅପବିଷ୍ଣୋଃ ସଂସାର ପରିବନାତ ବର୍ଷତି ମେଘ। ଏଠି ଆ ମୂଲାତ ଅର୍ଥାତ୍ ଅପ, ଅପ ଉପସର୍ଗ, ଅପବିଷ୍ଣୋଃ ଅପ, ଆଙ୍ଗ ଏବଂ ପରି, ପରିବନାତ ହେଲା, ଏଇସବୁ ଶବ୍ଦ ଯୋଗେ ପଞ୍ଚମ ବିଭକ୍ତି ହୁଏ। ଏଗୁଡ଼ିକ ସବୁ ଉପସର୍ଗ। ମର୍ଯ୍ୟାଦା ଅଭିବୃଦ୍ଧି ଅର୍ଥରେ ଆଙ୍ଗ ତଥା ବର୍ଜନ ଅର୍ଥରେ ଅପ ଓ ପରି ବ୍ୟବହୃତ ହୋଇଥାଏ। ମର୍ଯ୍ୟାଦା ଓ ଅଭିବୃଦ୍ଧି ଅର୍ଥରେ ଆଙ୍ଗ, ବୁଝିଗଲା, ତଥା ବର୍ଜନ ଅର୍ଥରେ, ପରିତ୍ୟାଗ କରିବା ଅର୍ଥରେ ଅପ ଓ ପରି ବ୍ୟବହୃତ ହୋଇଥାଏ। ଅପ ଓ ପରି ଉପସର୍ଗ ବ୍ୟବହୃତ ହୋଇଥାଏ। ଆଚ୍ଛା, ପରବର୍ତ୍ତୀ ଦେଖିବା 14 ନମ୍ବର ପଏଣ୍ଟ। ନିମ୍ନଲିଖିତ ପଦମାନଙ୍କ ଯୋଗରେ ପଞ୍ଚମ ବିଭକ୍ତି ହୁଏ। କେଉଁ କେଉଁ ପଦମାନଙ୍କ ଯୋଗରେ ପଞ୍ଚମ ବିଭକ୍ତି ହୋଇଥାଏ ଲକ୍ଷ୍ୟ କରିବା। ଯଥା ଅନ୍ୟ, ଭିନ୍ନ, ଇତର, ପୃଥକ। ଅନ୍ୟ, ଭିନ୍ନ, ଇତର, ପୃଥକ, ବିନା, ଏଇସବୁ ଶବ୍ଦ, ଏଇ ଶବ୍ଦର ଅର୍ଥ ହେଉଛି ଅଲଗା। ରାମାତ ଅନ୍ୟ ପୃଥକ କହ ରାବଣ ହନ୍ତୁମ ସମର୍ଥ। ରାମାତ ଭିନ୍ନ ପୃଥକ୍ କହ ରାବଣಂ ହନ୍ତୁಂ ସମର୍ଥଃ, ରାମାତ୍ ଇତରଃ ପୃଥକ୍ କହ ରାବଣಂ ହନ୍ତୁಂ ସମର୍ଥଃ ହେଇପାରିବ। ଆଚ୍ଛା, ଅନ୍ୟ, ଭିନ୍ନ, ଇତର, ପୃଥକ, ବିନା, ଏସବୁ ମନେ ରଖିବାକୁ ପଡ଼ିବ। ଏ ସବୁର ଅର୍ଥ ହେଉଛି ଗୋଟିଏ ଅଲଗା। ଏ ସବୁର ଅର୍ଥ କ'ଣ? ଅଲଗା। ଆଚ୍ଛା, ତାପରେ ଦେଖିବା ବିନା ଋତେ ନାନା, ୟା ଅର୍ଥ ହେଉଛି ବ୍ୟତୀତ। ଏମାନଙ୍କର ଅର୍ଥ ହେଉଛି ବ୍ୟତୀତ। ଜଲାତ ବିନା ନାନା ମତ୍ସ୍ୟାଃ ନ ଜୀବନ୍ତି, ମତ୍ସ୍ୟାଃ ନ ଜୀବନ୍ତି। ବିନା ଋତେ ନାନା, ବିନା ଋତେ ନାନା, ଏଠି ହେବ କ'ଣ ନା ଜଲାତ ବିନା ମତ୍ସ୍ୟାଃ ନ ଜୀବନ୍ତି, ଜଲାତ ଋତେ ମତ୍ସ୍ୟାଃ ନ ଜୀବନ୍ତି, ଜଲାତ ନାନା ମତ୍ସ୍ୟାଃ ନ ଜୀବନ୍ତି ଇତି। ଆଚ୍ଛା, ତାପରେ କ'ଣ ଅଛି ନା ଆରାତ, ଦୂର ବା ନିକଟ ଅର୍ଥରେ। ଗୃହାତ ଆରାତ ବିଦ୍ୟାଳୟ, ଗୃହାତ ଆରାତ ବିଦ୍ୟାଳୟ, ମନେ ରଖିବାକୁ ପଡ଼ିବ ଏଗୁଡ଼ା। ପ୍ରାକ୍, ପୂର୍ବମ, ପରମ, ଏଇଟା ଦୁଇଟା, ପ୍ରାକ୍ ଆଉ ପୂର୍ବମ। ପ୍ରାକ୍, ପୂର୍ବମ, ୟାର ଅର୍ଥ ହେଉଛି ପୂର୍ବରୁ। ୟାର ଅର୍ଥ କ'ଣ? ପୂର୍ବରୁ। ଭୋଜନାତ ପ୍ରାକ୍ ହସ୍ତମ ପ୍ରକ୍ଷାଳୟ ବା ଭୋଜନାତ ପୂର୍ବମ ହସ୍ତମ ପ୍ରକ୍ଷାଳୟ। ଆଚ୍ଛା, ପରମ ଆଉ ଅନନ୍ତରମ, ଏଇ ଦୁଇଟିର ଅର୍ଥ ହେଉଛି ପରେ। ପରମ ଆଉ ଅନନ୍ତରମ, ଏଇ ଦୁଇଟିର ଅର୍ଥ ହେଉଛି ପରେ। ପଠନାତ ପରମ କ୍ରୀଡ଼, ପଠନାତ ଅନନ୍ତରମ କ୍ରୀଡ଼। ଆଚ୍ଛା, ତାପରେ ବହିଃ, ବହି କହିଲେ ବାହାରେ। ଗୃହାତ ବହିଃ ବାଲକାଃ କ୍ରୀଡ଼ନ୍ତି। ଆରଭ୍ୟ ପ୍ରଭୃତି, ଆରଭ୍ୟ ପ୍ରଭୃତି ଆରମ୍ଭ କରି। ବାଲ୍ୟାତ ଆରଭ୍ୟ ସହ ଚତୁରଃ ମାଘାତ ପ୍ରଭୃତି ବସନ୍ତଃ ଭବତି, ମାଘାତ ପ୍ରଭୃତି ବସନ୍ତଃ ଭବତି। ଆଚ୍ଛା, ତାପରେ ଉତ୍ତରା ଉତ୍ତରାହି, ୟାର ଅର୍ଥ ହେଉଛି ଉତ୍ତରରେ। ଗୃହାତ ଉତ୍ତରା ବନମ ଅସ୍ତି ବା ଗୃହାତ ଉତ୍ତରାହି ବନମ ଅସ୍ତି। ତାପରେ ଦକ୍ଷିଣା ଦକ୍ଷିଣାହି, ଦକ୍ଷିଣରେ। ଶ୍ରୀମନ୍ଦିରାତ ଦକ୍ଷିଣା ବଙ୍ଗୋପସାଗର, ଶ୍ରୀମନ୍ଦିରାତ ଦକ୍ଷିଣା ହି ବଙ୍ଗୋପସାଗର। କ୍ଲିଅର? ଆଚ୍ଛା, ତାପରେ କୃଚ୍ଛ, ଅଳ୍ପ, ସ୍ତୋକ। କୃଚ୍ଛ କହିଲେ ଅତି କଷ୍ଟରେ, ସହ କୃଚ୍ଛାତ ବିପଦ ମୁକ୍ତ। ଅଳ୍ପ କହିଲେ ଅଳ୍ପ କରେ, ଶିଶୁ ଅଳ୍ପାତ ଦୁଃଖାତ ରକ୍ଷିତ। ଏସବୁ ଶବ୍ଦ ଯୋଗରେ ପଞ୍ଚମ ବିଭକ୍ତି ହେବ, ମନେ ରଖିବ। ସ୍ତୋକ କହିଲେ ସାମାନ୍ୟ, ଅହಂ ସ୍ତୋକାତ ବିପଦ ମୁକ୍ତ। କୃଚ୍ଛ, ଅଳ୍ପ, ସ୍ତୋକ ଶବ୍ଦରେ ପଞ୍ଚମ ବିଭକ୍ତି ଯୁକ୍ତ ହୋଇଛି। ତାହେଲେ କ'ଣ ଆମେ ବୁଝିଲେ? ମନେ ରଖ, ଯେଉଁଠାରେ ବିଚ୍ଛେଦ ହୁଏ ତାହା ଅପାଦାନ ସଂଜ୍ଞା ହୁଏ ତା ପାଖରେ ଏବଂ ସେଇଠି ପଞ୍ଚମୀ ବିଭକ୍ତି ହୁଏ। ଯେଉଁଠାରୁ କିଛି ପ୍ରାପ୍ତ ହୁଏ ସେଠାରେ ପଞ୍ଚମୀ ହୁଏ। ଉତ୍କର୍ଷ ଅପକର୍ଷ ବୁଝାଇଲେ ନିକୃଷ୍ଟର ଅପାଦାନ ସଂଜ୍ଞା ହୁଏ। ନିକୃଷ୍ଟ କହିଲେ ଯିଏ ଛୋଟ, ତାର ଅପାଦାନ ସଂଜ୍ଞା ହବ। ହିମାଳୟ ବିନ୍ଧ୍ୟାତ ଉଚ୍ଚତର, ଆମେ ପଢ଼ିଲେ ହିମାଳୟ ବିନ୍ଧ୍ୟ ଠାରୁ ଉଚ୍ଚତର, ତା ମାନେ ହିମାଳୟ ଠାରୁ ବିନ୍ଧ୍ୟ ହେଉଛି ନିକୃଷ୍ଟ, ତେଣୁକରି ତାଠାରେ ଅପାଦାନ ସଂଜ୍ଞା ବିନ୍ଧ୍ୟାତ। ଭୟ ଅର୍ଥରେ ଯାହାଠାରୁ ଭୟ, ଯିଏ ଭୟ ବା ଯିଏ ଭୟର କାରଣ, ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ଯଥା ବ୍ୟାଘ୍ରାତ ମନୁଷ୍ୟ ବ୍ୟାଘ୍ରାତ ବିଭେତି, ମନୁଷ୍ୟ ବା ମୃଗ ବ୍ୟାଘ୍ରାତ ବିଭେତି। ତେଣୁ ବ୍ୟାଘ୍ର ଭୟର କାରଣ ଅଟେ, ତେଣୁକରି ବ୍ୟାଘ୍ରଠାରେ ପଞ୍ଚମୀ ବିଭକ୍ତି ହେଲା। ପୂର୍ବ ପର ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ପୂର୍ବ ଏବଂ ପର ଯୋଗରେ ମଧ୍ୟ କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି ହେବ। ଯେଉଁଠାରୁ ଆରମ୍ଭ ସେଠାରେ ପଞ୍ଚମୀ। ଯେଉଁଠାରୁ ଆରମ୍ଭ, ଯଥା ଆମେ ପଢ଼ିଲେ ଅମରକଣ୍ଟକାତ ହିମାଳୟ ପ୍ରଭବତୀ। ଯେଉଁଠାରୁ ଆରମ୍ଭ, କେଉଁଠୁ ଆରମ୍ଭ ହେଇଛି ନା ଅମରକଣ୍ଟକରୁ ଆରମ୍ଭ ହେଇଛି, ଅମରକଣ୍ଟକ ପର୍ବତ। ତେଣୁକରି ତାଠାରେ ପ୍ରଭବତୀ, ପ୍ରଯୁକ୍ତ ଭୂ, ପ୍ର ଉପସର୍ଗ ଭୂ ଧାତୁରେ ଯେଉଁଠି ପ୍ରୟୋଗ ହେଉଛି ପ୍ରଭବତୀ, ଯେଉଁଠୁ ମୂଳ ସୃଷ୍ଟି ଯେଉଁଠାରୁ ଆରମ୍ଭ ଯେଉଁଠାରୁ, ସେଇଠାରେ ପଞ୍ଚମୀ ବିଭକ୍ତି ହୁଏ। ଘୃଣା, ବିରାମ, ଅସାବଧାନତା ଯେଉଁ ବ୍ୟକ୍ତିଠାରେ ବସ୍ତୁ ବା କାର୍ଯ୍ୟରେ କରାଯାଏ ସେଠାରେ ପଞ୍ଚମୀ ବିଭକ୍ତି। ବିନା ଯୋଗେ ଦ୍ୱିତୀୟା, ତୃତୀୟା ଓ ପଞ୍ଚମୀ, ଋତେ ଯୋଗେ ଦ୍ୱିତୀୟା ଓ ପଞ୍ଚମୀ, ଅନ୍ତରେଣ ଯୋଗେ କେବଳ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଆରାତ ନିକଟରେ ଦୂରରେ ଯୋଗେ, ଆରାତ ନିକଟରେ ବା ଦୂରରେ ଯୋଗେ ପଞ୍ଚମୀ ବିଭକ୍ତି ହୁଏ, କିନ୍ତୁ ନିକଷା ସମୟ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ନିକଷା ହେଉଛି ଗୋଟେ ଅବ୍ୟୟ ପଦ। ନିକଷା ଯୋଗରେ ଦ୍ୱିତୀୟା ବିଭକ୍ତି ହେବ, ଅବ୍ୟୟ ଯୋଗେ ଦ୍ୱିତୀୟା, ଏଇ ସୂତ୍ର ଦ୍ୱାରା। ବୁଝିଗଲା? ଆଚ୍ଛା, ଏଠି କ'ଣ ଦେଲେ? ପୂର୍ବଃ ପୂର୍ବ ପୁଲ୍ଲିଙ୍ଗରେ ମଧ୍ୟ ବ୍ୟବହାର ଶୁଦ୍ଧ, ପରଃ ପୁଲ୍ଲିଙ୍ଗରେ ମଧ୍ୟ ବ୍ୟବହାର ଶୁଦ୍ଧ। ଉଦାହରଣ, ମଧୁମାସାତ ପୂର୍ବଃ ଶୀତଃ ଓ ଶୀତାତ ପରଃ ବସନ୍ତଃ। ମଧୁମାସାତ ପୂର୍ବଃ ଶୀତଃ ଓ ଶୀତାତ ପରଃ ବସନ୍ତଃ। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିଲେ ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତିକୁ ଆଜି ଆମେ ଅଧ୍ୟୟନ କଲେ। ଯଦି କୌଣସି ପ୍ରକାର ଶଙ୍କା ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ ଏବଂ ଭଲ ଭାବରେ ବୁଝିବ। ଯେଉଁ ପଦଗୁଡ଼ିକ ଆମେ ଯାହା ଯୋଗେ ପଞ୍ଚମୀ ବିଭକ୍ତି ହେଉଛି ବୁଝିଲେ ବା ଯେଉଁ ସୂତ୍ର ଗୁଡ଼ାକ ପଢ଼ିଲେ ଆମେ, ଅପାଦାନେ ପଞ୍ଚମୀ, ତୁଲ୍ୟାର୍ଥେ ପଞ୍ଚମୀ, ଏଇସବୁ ସୂତ୍ର ଗୁଡ଼ିକ ଯେଉଁ ଆମେ ପଢ଼ିଲେ ତାକୁ ମଧ୍ୟ ମନେ ରଖିବ। କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଉଛି, କେଉଁ ଜାଗାରେ ଅପାଦାନ ସଂଜ୍ଞା ହେଉଛି, ଏସବୁ ମନେ ରଖିବ, ଯାହାଫଳରେ ତୁମର ଏଇ ଚାପ୍ଟରଟି ତୁମମାନଙ୍କର ପରୀକ୍ଷା ଉପଯୋଗୀ ହୋଇପାରିବ। କରି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।